ହ୍ୟାଲୋ ଫ୍ରେଣ୍ଡସ୍, ଆମେ ନବମ ଶ୍ରେଣୀର ଜ୍ୟାମିତି ଆଲୋଚନା କରୁଥିଲେ। ଅଲରେଡ଼ି ଆମେ ପୂର୍ବ ଭିଡ଼ିଓରେ କୋଣ, କୋଣର ସଂଜ୍ଞା, ଉତ୍ତଳ ସେପ୍, କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ ଉପରେ ଡିସ୍କସନ୍ କରିଛନ୍ତି। ଯଦି ତୁମେ ଦେଖିନାହ, ଯାଇକି ପୂର୍ବ ଭିଡ଼ିଓ ଯାଇ ଦେଖିପାର। ଆଜି ଆମେ ଡିସ୍କସନ୍ କରିବା, ପ୍ରଥମେ ଆମେ ଯିବା କୋଣର ବହିର୍ଦେଶ ଆଉ କୋଣର ଅନ୍ତର୍ଦେଶ ଉତ୍ତଳ ସେଟ୍ କି, କୋଉଟା ଆ ଭିତରୁ ଉତ୍ତଳ ସେଟ୍ ଆଉ କୋଉଟା ଉତ୍ତଳ ସେଟ୍ ନୁହେଁ, ଆମେ ପ୍ରଥମ ଦେଖିବା। ବହୁତ ସିମ୍ପଲ କଥା, ମୁଁ ତାକୁ ସିମ୍ପଲରେ ବୁଝେଇ ଦେଉଛି। ମନେକର ଏଇଟା ଗୋଟେ କୋଣ ରହିଲା, ଏଇଟା ହେଲା ABC କୋଣ। କୋଣର ଅନ୍ତର୍ଦେଶ ମାନେ ଏଇ ଜାଗା ଗୁଡ଼ା ହେଲା କୋଣର ଅନ୍ତର୍ଦେଶ ଆଉ ଏଇଗୁଡ଼ା ହେଲା କୋଣର ବହିର୍ଦେଶ। ସେ ମୋତେ କହିଲା କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ କି? ଆମେ କୋଣର ଅନ୍ତର୍ଦେଶ କଥା ଯେତେବେଳେ ଉଠିବ, ଆମେ ଅନ୍ତର୍ଦେଶରେ ଯେକୌଣସି ଦୁଇଟା ଜାଗାରେ ଦୁଇଟି ବିନ୍ଦୁ ନେବା ଆଉ ତା ମନେକର ଏ ବିନ୍ଦୁ ହେଲା ପି, ଏ ବିନ୍ଦୁ ହେଲା କ୍ୟୁ, ତାକୁ ଆମେ ଯୋଗ କରିବା। ଯେଉଁ ରେଖାଖଣ୍ଡଟା ହବ ସେଟା ସମ୍ପୂର୍ଣ୍ଣ ରୂପେ କୋଣର ଅନ୍ତର୍ଦେଶରେ ରହିବ କି? ଗୋଟେ ଥର ନିଜକୁ ପଚାର ଆଉ ଚିତ୍ରକୁ ଦେଖ। ଯଦି ହଁ ବୋଲି ଆନ୍ସର ଆସିଲା, ତାହେଲେ ମୁଁ କହିବି କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ହଁ ଆସିବ କାହିଁକି? ଗୋଟେ କୋଣ ଅଛି, ଏ କୋଣଟା ଇଆଡ଼କୁ ଏମିତି ଯିବ, ଲମ୍ବି ଲମ୍ବିକି ଯିବ, ଇଏ ମଧ୍ୟ ଏମିତି ଲମ୍ବି ଲମ୍ବିକି ଯିବ। ଏ କୋଣର ଅନ୍ତର୍ଦେଶ ଭିତରେ ତମେ ଯେକୌଣସି ଜାଗାରେ ଦୁଇଟି ବିନ୍ଦୁ ନିଅ, ତାକୁ ଯୋଗ କର, ସେ ରେଖାଖଣ୍ଡଟା ସମ୍ପୂର୍ଣ୍ଣ ରୂପେ କୋଣର ଅନ୍ତର୍ଦେଶରେ ସବୁବେଳେ ରହିବ। ତେଣୁ କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ତାପରେ ଯିବା କୋଣର ବହିର୍ଦେଶ ଏକ ଉତ୍ତଳ ସେଟ୍ କି? ପିଲେ, ବହିର୍ଦେଶ ଏଠି ଗୋଟେ ବିନ୍ଦୁ ନେବା, ଏଠି ଗୋଟେ ବିନ୍ଦୁ ନେବା, ଏଟା ମନେକର ପି ବିନ୍ଦୁ, ଏଟା ମନେକର କ୍ୟୁ ବିନ୍ଦୁ, ଆକୁ ଆମେ ଯୋଗ କରିବା। ଏଇ ଯୋଉ ପି କ୍ୟୁ ରେଖାଖଣ୍ଡଟା ହେଲା, ଏହା ସମ୍ପୂର୍ଣ୍ଣ ରୂପେ କୋଣର ବହିର୍ଦେଶରେ ରହିଲା କି ନା ରହିଲା ନାହିଁ? କାହିଁକି ନା ଏତିକି ବାଟ ବହିର୍ଦେଶରେ ରହୁଛି, ଏତିକି ବାଟ ବହିର୍ଦେଶରେ ରହୁଛି, କିନ୍ତୁ ଏଇ ଜାଗାଟା ବହିର୍ଦେଶରେ ରହୁନାହିଁ। ମତେ ସମ୍ପୂର୍ଣ୍ଣ ରୂପେ ରହିବା ଦରକାର, ତେଣୁ ସମ୍ପୂର୍ଣ୍ଣ ରୂପେ ରହିପାରିଲା ନାହିଁ। ଗୋଟେ ପିଲା କହିବ ମୁଁ ଏଠି ଦିଟା ନେବି, ହେଇପାରେ, କିନ୍ତୁ ସବୁ କେସ୍ରେ ହେବା ଦରକାର। ଗୋଟେ କେସ୍ରେ ହବ, ଗୋଟେ କେସ୍ରେ ହବ ନାହିଁ ବୋଲେ ଆମେ ତାକୁ ଧରିପାରିବା ନାହିଁ। ସମସ୍ତ କେସ୍ରେ ସମସ୍ତ ଏ ପି ଆଉ କ୍ୟୁର ଯେକୌଣସି ଅବସ୍ଥାନ ପାଇଁ ତାହା ସତ୍ୟ ହେଉଥିବା ଦରକାର। ତେଣୁ ଆମେ ଏଠୁ ଦେଖିଲେ ଯେ କୋଣର ବହିର୍ଦେଶଟା ଉତ୍ତଳ ସେଟ୍ ନୁହେଁ, କିନ୍ତୁ କୋଣର ଅନ୍ତର୍ଦେଶଟା ଉତ୍ତଳ ସେଟ୍। ଠିକ ଅଛି, ଯିବା ଆମେ ନେକ୍ସଟକୁ। କହିଲା କୋଣର ପରିମାଣ। କହିଲା ପ୍ରତ୍ୟେକ କୋଣ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ଉକ୍ତ ବାସ୍ତବ ସଂଖ୍ୟାକୁ ସମ୍ପୃକ୍ତ କୋଣର ପରିମାଣ କୁହାଯାଏ। ଆ ମାନେ କ'ଣ ପିଲେ, ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ଦେଖ, ମନେକର ABC ଗୋଟେ କୋଣ ଅଛି, ହେଲା। ଏଇ ଯୋଉ କୋଣ କହିଲା ପ୍ରତ୍ୟେକ କୋଣ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ଏଇ ଯୋଉ କୋଣଟା ଗୋଟେ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ସେ ବାସ୍ତବ ସଂଖ୍ୟା କ'ଣ ବି ହେଇପାରେ। ମନେକର ମୁଁ କହୁଛି ଏ ବାସ୍ତବ ସଂଖ୍ୟାଟା ମନେକର 40 ଆସିଲା, ତାହେଲେ ଏଇ ଯୋଉ ବାସ୍ତବ ସଂଖ୍ୟା 40 ଅଛି, ଏଇ ବାସ୍ତବ ସଂଖ୍ୟାକୁ ଏଇ କୋଣର ପରିମାଣ ବୋଲି କୁହାଯାଏ। ତା ମାନେ ମୁଁ କହିବି ABC କୋଣର ପରିମାଣ ହେଉଛି 40। ଆକୁ ଲେଖାଯାଏ କେମିତି? ଏମ୍ ABC କୋଣ ସମାନ 40 ଡିଗ୍ରୀ। ତାହେଲେ ଡିଗ୍ରୀ କ'ଣ ପିଲେ? ଡିଗ୍ରୀ ହେଉଛି ଏକକ। ତାହେଲେ ଆମେ ତ ପରିମାଣ ଜାଣିଲେ, ତାହେଲେ ଏକକ କ'ଣ? ମୁଁ ତୁମକୁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦଉଛି। ତମେ ଯେତେବେଳେ ଯେକୌଣସି ଗୋଟେ ମନେକର ଦୋକାନକୁ ଗୋଟେ କ'ଣ କିଣିବାକୁ ଯାଉଛ, ଆମ ମା ମନେକର ଆମକୁ ପଠଉଛନ୍ତି, ଆମେ ଦୋକାନକୁ ଯାଉଛନ୍ତି କିଣିବା ପାଇଁ, ଆଳୁ ପାଇଁ ଯାଉଛନ୍ତି। ଆମ ମା କହୁଛନ୍ତି ତମେ ଆଳୁ 2 କେଜି ଆଣ। ଆମେ ଯାଇକି ଦୋକାନୀ କହୁଛନ୍ତି ଆଳୁ 2 କେଜି ଦିଅ, ତାହେଲେ ଆମେ କହୁଛନ୍ତି ଆଳୁ 2 କେଜି ଦିଅ। ତାହେଲେ ଏଠି 2ଟା କ'ଣ ଆଉ କେଜିଟା କ'ଣ? 2 ହେଲା ପିଲେ ପରିମାଣ, ଆଉ କେଜିଟା ହେଲା ପିଲେ ଏକକ। ତାହେଲେ ଠିକ ସେମିତି କୋଣର ମଧ୍ୟ ପରିମାଣ ଅଛି ଆଉ ଏକକ ଅଛି। ଆମେ କୋଣର ପରିମାଣ ବିଷୟରେ ତ ଜାଣିଲେ, ଆମେ ତାର ଏକକ ବିଷୟରେ ଜାଣିବା। କୋଣର ତିନୋଟି ଏକକ ଅଛି, କ'ଣ କ'ଣ ନା ଡିଗ୍ରୀ, ଗ୍ରେଡ୍ ଆଉ ରେଡିଆନ। କ'ଣ ପିଲେ ନା ଡିଗ୍ରୀ, ଗ୍ରେଡ୍ ଆଉ ଗୋଟେ ହେଉଛି ରେଡିଆନ। ତାହେଲେ କୋଣର ତିନୋଟି ଏକକ ରହିଲା, ଗୋଟେ ହେଲା ଡିଗ୍ରୀ, ଆଉ ଗୋଟେ ହେଲା ଗ୍ରେଡ୍, ଆଉ ଗୋଟେ ହେଲା ରେଡିଆନ। ଦ୍ୱିତୀୟ କଥା ଆମେ ଯିବା। ବର୍ତ୍ତମାନ ଆମେ ଯେତେବେଳେ ବି ମନେକର ସେଇ ଆଳୁ କଥା ଆମେ ନବା, ମନେକର 2 କେଜି କହିଲେ ତାର ତ କେଜି ଗୋଟେ ଏକକ ନାହିଁ ନା, କେଜି ଅଛି, ଗ୍ରାମ ଅଛି, କିଲୋଗ୍ରାମ ଅଛି, କୁଇଣ୍ଟାଲ ଅଛି, ତାହେଲେ ବିଭିନ୍ନ ପ୍ରକାର ଏକକ ଅଛି। ସେ ଏମାନଙ୍କ ଏକକମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ମଧ୍ୟ ଥିବ। ଯେମିତି 1 କେଜି ହେଲା 1000 ଗ୍ରାମ, ସେମିତି ଗୋଟେ ଦୁଇଟା ଏକକ ଭିତରେ ସମ୍ପର୍କ ଯେମିତି ରୁହେ, ଏ କୋଣର ମଧ୍ୟ ଯେଉଁ ତିନିଟା ଏକକ ଅଛି ଏମାନଙ୍କ ମଧ୍ୟରେ ଏକ ସମ୍ପର୍କ ମଧ୍ୟ ଥିବ, ଯାହାଫଳରେ କି ଆମେ ସମ୍ପର୍କଟାକୁ ଗୋଟେରୁ ଆଉ ଗୋଟେ ଏକକକୁ ପ୍ରକାଶ କରିପାରିବା। ତାହେଲେ ୟାଙ୍କ ଭିତରେ ସମ୍ପର୍କ କ'ଣ ଆମେ ଦେଖିବା। ସମ୍ପର୍କ ହେଉଛି ପିଲେ ପାଏ ରେଡିଆନ ସମାନ 180 ଡିଗ୍ରୀ ସମାନ 200 ଗ୍ରେଡ୍। ଆକୁ ଆମେ ମନେ ଏଇଥିପାଇଁ ରଖିବା ପିଲେ, ଯେତେବେଳେ ଆମକୁ ଗୋଟେ କୋଣ ଦେଇଥିବ, କୋଣର ଏକକ ଦେଇଥିବ, ଗୋଟେ ଏକକରୁ ଆଉ ଗୋଟେ ଏକକକୁ ଆମକୁ ପ୍ରକାଶ କରିବା ପାଇଁ କହିବ, ଆମେ ସେତେବେଳେ ଏହାର ପ୍ରୟୋଗ କରିବା, ଯାହାଫଳରେ କି ଆମେ ରେଡ଼ିଆନରୁ ଡିଗ୍ରୀକି ଯାଇପାରିବା କିମ୍ବା ଡିଗ୍ରୀରୁ ଗ୍ରେଡ୍କୁ ଯାଇପାରିବା କିମ୍ବା ଗ୍ରେଡ୍ରୁ ରେଡ଼ିଆନକୁ ଆସିପାରିବା। ତାହେଲେ ମୁଁ ଭାବୁଛି କୋଣର ପରିମାଣ ଆଉ ଏକକ ବିଷୟରେ ତମର କିଛି ଅସୁବିଧା ନାହିଁ। ଆମେ ନେକ୍ସଟକୁ ଯିବା। ନେକ୍ସଟରେ ଦୁଇଟା କୋଣ କେତେବେଳେ ଆମର ସର୍ବସମ ହେବ? କେତେବେଳେ ପିଲେ? ଯଦି ଦୁଇଟି କୋଣର ପରିମାଣ ସମାନ ହେଉଛି, ଏକକ ସମାନ ହେଉଛି, ସେତେବେଳେ ଦୁଇଟା କୋଣ ସର୍ବସମ ହେବେ। ମନେକର ଦୁଇଟା କୋଣ ଅଛି, ଦୁଇଟା କୋଣ, ଏ କୋଣର ବି ପରିମାଣ ହେଉଛି ମନେକର 40 ଡିଗ୍ରୀ, ସେଠି ବି ତାର ପରିମାଣ ଆସିଲା 40 ଡିଗ୍ରୀ, ତାହେଲେ ଆମେ କହିବା ଏ ଦୁଇଟାଙ୍କ କୋଣ ସର୍ବସମ ଅଟନ୍ତି। ଠିକ୍ ଅଛି, ଆମେ ଏବେ ଯିବା କୋଣର ସମଦ୍ୱିଖଣ୍ଡକୁ। କୋଣ ସମଦ୍ୱିଖଣ୍ଡକୁ ଆମେ ଯିବା। କୋଣ ସମଦ୍ୱିଖଣ୍ଡକର ସଂଜ୍ଞା ଅନୁସାରେ ମୁଁ ତାକୁ ଚିତ୍ରକୁ କରି ବୁଝାଉଛି, ଯାହାଫଳରେ ତୁମେ ୟାକୁ ସହଜରେ ଜାଣିପାରିବ। କହିଲା ମନେକର ପି ABC କୋଣର ଅନ୍ତର୍ଦେଶର ଏକ ବିନ୍ଦୁ। ତାହେଲେ ଆମେ ABC କୋଣ ଆଗେ ପ୍ରଥମ ଗୋଟେ ନେବା। ଏହା ହେଲା ABC କୋଣ। ତାହେଲେ ପି ଆର ଅନ୍ତର୍ଦେଶର ଗୋଟେ ବିନ୍ଦୁ, ଏଠି ପି ହେଲା ଆର ଅନ୍ତର୍ଦେଶର ଏକ ବିନ୍ଦୁ ରହିଲା। କହିଲା ଯଦି ABP କୋଣର ପରିମାଣ ଏମ୍ ଆଙ୍ଗେଲ ABP, ଅର୍ଥାତ୍ ଏଟାକୁ ଆମେ ଯୋଗ କରିବା, ଏମ୍ ଆଙ୍ଗେଲ ABP ଏଇ କୋଣର ପରିମାଣ ସମାନ ଏମ୍ ଆଙ୍ଗେଲ PBC, PBC ଏଇ କୋଣର ପରିମାଣ ସହ ସମାନ ହୁଏ, ଏବଂ ଆଉ କ'ଣ ହୁଏ ନା ଟୋଟାଲି ଏମ୍ ଆଙ୍ଗେଲ ABC ଯେତିକି ହବ ତାର ଅଧା ଯଦି ଏ ଦୁଇ ଜଣ ହୁଅନ୍ତି, ତେବେ ଆମେ BP ରଶ୍ମିକୁ ABC କୋଣର ସମଦ୍ୱିଖଣ୍ଡ କହିବା। ମୁଁ ତୁମକୁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦଉଛି ପିଲେ। ମନେକର ମୋର ABC କୋଣ ହେଲା 60 ଡିଗ୍ରୀ, ଯଦି ଏଇ କୋଣଟା ହେଲା 30 ଡିଗ୍ରୀ, ଏଇ କୋଣ ହେଲା 30 ଡିଗ୍ରୀ, ସେଇ ପରିସ୍ଥିତିରେ ମୁଁ BP ରଶ୍ମିକୁ ABC କୋଣର ସମଦ୍ୱିଖଣ୍ଡକ କହିବି। ମୁଁ ଭାବୁଛି ପିଲା ତମେ ଜାଣିପାରିଥିବ, ଯେତେବେଳେ ଏଇ କୋଣଟା ଏଇ କୋଣ ସହିତ ସମାନ ହେଉଛି ଏବଂ ଦୁଇଟାଙ୍କ କୋଣ ଏ ବଡ଼ କୋଣର ଅର୍ଦ୍ଧେକ ଅଧା ହେଉଛନ୍ତି, ସେତେବେଳେ ଆମେ ଏଇ ରଶ୍ମିଟାକୁ ଏ କୋଣର ସମଦ୍ୱିଖଣ୍ଡକ କହିବା। ମୁଁ ଭାବୁଛି ତମ କୋଣ ସମଦ୍ୱିଖଣ୍ଡ ବୁଝିବାର ଆଉ କିଛି ଅସୁବିଧା ନଥିବ। ଆମେ ନେକ୍ସଟ କନସେପ୍ଟକୁ ଯିବା। ଆମେ ବିଭିନ୍ନ ପ୍ରକାର କୋଣ ବିଷୟରେ ଆଲୋଚନା କରିବା। ବିଭିନ୍ନ ପ୍ରକାର କୋଣ କ'ଣ କ'ଣ ରହୁଛି, ଆମେ ଅଲରେଡ଼ି ଏହା ମଧ୍ୟ ଅଷ୍ଟମ ଶ୍ରେଣୀ ସିକ୍ସ ସେଭେନ୍ଥରେ ମଧ୍ୟ ଅଛି ପିଲେ। ମୁଁ ସେଥିପାଇଁ ତାକୁ ଆକୁ ଏତେ ଡିପଲି ଯାଉନି, ଖାଲି ଟିକେ ଟିକେ କହିଦେଉଛି। ଗୋଟେ ହେଲା ସୂକ୍ଷ୍ମ କୋଣ, ଦୁଇରେ ସମକୋଣ, ତିନି ହେଲା ସ୍ଥୂଳ କୋଣ। ଏଟା ହେଉଛି କୋଣର ପରିମାଣ ଦୃଷ୍ଟିରୁ କୋଣ ହେଲା ତିନି ପ୍ରକାରର। କୋଣର ପରିମାଣ ଦୃଷ୍ଟିରୁ ମାନେ କ'ଣ? ଏଟା ହେଲା ପିଲେ 90 ଡିଗ୍ରୀ। ଯଦି ଗୋଟେ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେଲା, ତାହେଲେ ଆମେ ତାକୁ କହିଲେ ସୂକ୍ଷ୍ମ କୋଣ। 90 ଡିଗ୍ରୀରୁ କମ୍ 89 ଡିଗ୍ରୀ ହେଇପାରେ, 1 ଡିଗ୍ରୀ ହେଇପାରେ, 5 ଡିଗ୍ରୀ ହେଇପାରେ, କ'ଣ ବି ହେଇପାରେ। ଯଦି 90 ଡିଗ୍ରୀରୁ କମ୍ ହେଲା ଗୋଟେ କୋଣର ପରିମାଣ, ଯଦି ଏକ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ଆମେ ସୂକ୍ଷ୍ମ କୋଣ କହିବା। ଯଦି ଗୋଟେ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାକୁ ଆମେ ସ୍ଥୂଳ କୋଣ କହିବା। ଯଦି ଗୋଟେ କୋଣର ପରିମାଣ 90 ଡିଗ୍ରୀ, ତାକୁ ଆମେ କହିବା ସମକୋଣ। ମୁଁ ଭାବୁଛି ତମେ ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ ଜାଣିପାରିଥିବ। ନେକ୍ସଟ ଆମେ ଯିବା ପରସ୍ପର ଅନୁପୂରକ ଆଉ ପରସ୍ପର ପରିପୂରକ କୋଣ। ପରସ୍ପର ଅନୁପୂରକ କୋଣ କଣ? ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ଆମେ ତାକୁ କହିବା ପରସ୍ପର ଅନୁପୂରକ କୋଣ। ମୁଁ ତୁମକୁ ସିମ୍ପଲ ଏକ୍ଜାମ୍ପଲରେ ମଧ୍ୟ ଦେଉଛି। ମନେକର ପିଲେ ଦୁଇଟା କୋଣ ଅଛି, ଗୋଟେ ହେଲା ଏମ୍ ଆଙ୍ଗେଲ ଏ କୋଣ ହେଲା 40 ଡିଗ୍ରୀ, ଆଉ ଗୋଟେ ମନେକର ଏମ୍ ଆଙ୍ଗେଲ ବି ହେଲା 50 ଡିଗ୍ରୀ। ତାହେଲେ ତମେ ଦେଖ ପିଲେ, ଯେଉଁ ଦୁଇଟି କୋଣ ଅଛି, ଏ କୋଣ ଆଉ ବି କୋଣ, ଏ ଦୁଇଟା କୋଣ ମିଶିକି କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଆମେ ଏଇ ପରିସ୍ଥିତିରେ ଏ କୋଣ ଆଉ ବି କୋଣକୁ ପରସ୍ପର ଅନୁପୂରକ କୋଣ କହିବା। ଯଦି ଦୁଇଟି କୋଣର ପରିମାଣ ମିଶିକି 90 ଡିଗ୍ରୀ ହେଲା, ଆମେ ତାକୁ ପରସ୍ପର ଅନୁପୂରକ କହିବା। ଠିକ୍ ସେହିପରି ପରସ୍ପର ପରିପୂରକ କୋଣ, ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଆମେ ତାକୁ ପରସ୍ପର ପରିପୂରକ କହିବା। ଏକ୍ଜାମ୍ପଲ ମନେକର ସେମିତି କହୁଛି, ଏମ୍ ଆଙ୍ଗେଲ ଏ ଗୋଟେ ଅଛି 110 ଡିଗ୍ରୀ, ଏମ୍ ଆଙ୍ଗେଲ ବି ଗୋଟେ ଅଛି 70 ଡିଗ୍ରୀ।
ତାହେଲେ ଏ ଦୁଇ ଜଣ ମିଶି କେତେ ହେବେ ପିଲେ? ନା 180 ଡିଗ୍ରୀ ହେବେ। ଏ ସିଚୁଏସନରେ, ଏ ପରିସ୍ଥିତିରେ ଆମେ ଏ କୋଣ ଆଉ ବି କୋଣ ଦ୍ୱୟକୁ ପରସ୍ପର ପରିପୂରକ କୋଣ କହିବା। ତାହେଲେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ପରସ୍ପର ଅନୁପୂରକ, ପରସ୍ପର ପରିପୂରକ। ମୁଁ ଭାବୁଛି ବୁଝିବାରେ କିଛି ଅସୁବିଧା ହେଇନଥିବ। ଆମେ ନେକ୍ସଟକୁ ଯିବା।